Hello friends, welcome to my channel ସ୍ୱାଦ ମହାତର। ଆଜିର ଆମର ରେସିପିଟି ହେଉଛି ଏଗ୍ ପୋଚ୍ର କରି, ଯେଉଁଟାରେ କି ଆମର ଗ୍ରେଭିଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରେଭି ଯେତେ ଟେଷ୍ଟ ବନିବ, ତରକାରୀ ଆମର ସେତେ ଭଲ ଲାଗିବ। ତ ଚାଲନ୍ତୁ, ବନେଇବା ପ୍ରୋସିଜର୍ ଷ୍ଟାର୍ଟ କରିନେବା। ଏଠି ମୁଁ କ'ଣ କରିଛି, ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇକିନା ଅଣ୍ଡାକୁ ସେଥିରେ ଫଟେଇ ନେଇଛି। ତା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣର ଗୋଟେ ମିଶ୍ରଣ ବନେଇ ଦେଇଥିଲି। ସେଥିରେ କିଛି ସ୍ପ୍ରିଙ୍କଲ୍ କରି ନେଇକି ଆମେ ଅଣ୍ଡାକୁ ଭାଜିକି କାଢ଼ି ନେବା। ଏଇଭଳି ଆପଣ ଯେତୋଟି ଅଣ୍ଡା ବନେଇବାକୁ ଚାହୁଁଥିବେ, ସେତିକି ଅଣ୍ଡାର ପୋଚ୍ ବନେଇକିନା କାଢ଼ି ନେବେ। ଏଠି ଆମର ଏଗ୍ ପୋଚ୍ ଗୁଡ଼ାକ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ତା'ର ଗ୍ରେଭି ବନେଇବା ପ୍ରୋସିଜର୍କୁ ଯିବା। ଏଠି ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ପିଆଜକୁ ଆମେ ଏଠି ବହୁତ ଛୋଟ ଛୋଟ କରିକିନା କାଟିବା। ଆପଣଙ୍କ ପାଖରେ ଯଦି ଚପର ଥିବ, ଚପର ସାହାଯ୍ୟରେ ତାକୁ ଚପ୍ କରିନେବେ। ପିଆଜକୁ ଏଠି ମୁଁ ପେଷ୍ଟ କରିନି। ଆପଣ ଚାହିଁଲେ ପେଷ୍ଟ କରିକି ନେଇପାରିବେ, କିନ୍ତୁ ଯଦି ରୁଟି ସହିତ ଖାଇବେ ନା, ତ ପିଆଜ ପେଷ୍ଟ ବାଲା ମସଲାଟା ଭଲ ଲାଗିବ। ଭାତ ସହିତ ଖାଇବାକୁ ଏତେ ଭଲ ଲାଗିବନି। ତାପରେ ମୁଁ କିଛି ଲଙ୍କା ନେଇଛି, ସେଟାକୁ କାଟି ନେଇଛି ଆଉ ଟମାଟୋ ତିନୋଟି ନେଇଛି, ଯେଉଁଟାକୁ କି ମୁଁ ପେଷ୍ଟ କରିବି। ସେଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଛି, କଲର୍ଟା ଭଲ ଆସିବା ପାଇଁ। ଲଙ୍କାଗୁଣ୍ଡ ପକାଇକିନା ଭଲ ଭାବରେ ପେଷ୍ଟ କରିକି ରଖିନେବେ। ତାପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ଜିରା ପକାଇଛି। ଜିରା ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ସେଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜ ପାଣି ଛାଡ଼ିକି ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇସାରିଛି, କଲର୍ ବି ତା'ର ବ୍ରାଉନ୍ କଲର୍ ଆସିସାରିଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ନେଇକିନା ପକାଇ ଦେଇଛି ଆଉ ସେଥିରେ ହୋମ୍ ମେଡ଼୍ ଗରମ ମସଲା ପକାଇଛି। ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷି ନେବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ମସଲା ପକାଇଛି। ଏଇଟା ହେଉଛି କାଜୁ, ପୋସ୍ତ, ଶୁଖିଲା ଲଙ୍କା, ରାଶି, ଏ ଚାରିଟିକୁ ମିଶାଇକିନା ବତୁରେଇ ଦେଇକିନା ଗୋଟେ 10 ଟୁ 15 ମିନିଟ୍ସ ଭଲ ଭାବରେ ବାଟି ନେଇଛି। ସେଇ ମସଲା ପକାଇକି ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ଟମାଟୋ ପେଷ୍ଟ କରିକି ଯେଉଁ ରଖିଥିଲି, ସେଇଟା ପକାଇକିନା ଭାଜି ନେବା। ତାପରେ ଆମେ ସେଥିରେ କସୁରୀ ମେଥି ଦେବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ସେଠି ମୁଁ ପାଣି ଦେଇଦେଇଛି। ଗ୍ରେଭିକୁ ଦେଖିକିନା ଆପଣମାନେ ପାଣି ଦେବେ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ଦେଇଦେବା। ଭଲ ଭାବରେ ମସଲା ଆମର ଫୁଟିଗଲେ ଆମେ ଯେଉଁ ପୋଚ୍ ଗୁଡ଼ାକ ରଖିଥିଲେ, ସେସବୁ ଆଣିକି ଆମେ ଗ୍ରେଭିରେ ପକାଇଦେବା। ତାପରେ କିଛି ସମୟ ଫୁଟିବାକୁ ଦେବା। ତରକାରୀ ଆମର ରେଡ଼ି। ଦେଖନ୍ତୁ, ପୋଚ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତା'ର ଗ୍ରେଭି ଆହୁରି ବଢ଼ିଆ ଲାଗିବ। ଭାତ ସହିତ, ରୁଟି ସହିତ, ଯେଉଁଟା ସହିତ ବି ଆପଣମାନେ ଚାହିଁଲେ ଖାଇପାରିବେ। ସେ ରେସିପିଟିକୁ ଟ୍ରାଏ କରିବେ, ବହୁତ କମ୍ ସମୟ ଆଉ ଇଜିରେ ବନିଯିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much for watching my video.